ଆପଣମାନେ ଜାଣନ୍ତି, ରାଜ୍ୟର ସରକାରୀ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ହଜାର ହଜାର ସଂଖ୍ୟକ ପ୍ରଧାନ ଶିକ୍ଷକ ପଦବୀ, ବିଷୟଭିତ୍ତିକ ଶିକ୍ଷକ ପଦବୀ ଏବଂ ବରିଷ୍ଠ ଶିକ୍ଷକ ପଦବୀ ଖାଲି ପଡ଼ିଅଛି। ରେସିଡେନ୍ସି ପିରିୟଡ଼ ପୂରଣ କରିନଥିବା କାରଣରୁ ହଜାର ହଜାର ସଂଖ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ ଗୋଟିଏ ପଦବୀରୁ ଅନ୍ୟ ଏକ ପଦବୀକୁ ପ୍ରମୋସନ୍ ପାଇପାରୁନାହାନ୍ତି। ଏ ସମସ୍ତ ସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ଏଲିମେଣ୍ଟାରୀ ବର୍ଗରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପଦୋନ୍ନତିକୁ ସହଜ କରିବା ପାଇଁ ଏକ୍ଜିଷ୍ଟିଂ ରେସିଡେନ୍ସି ପିରିୟଡ଼ରେ ରିଲାକ୍ସେସନ୍ ଆଣିଛନ୍ତି ଏବଂ ତଦନୁଯାୟୀ ବିଭାଗ ତରଫରୁ ଲେଟର ମଧ୍ୟ ପ୍ରକାଶିତ ହେଇଛି। ଏହି ଭିଡ଼ିଓରେ ରେସିଡେନ୍ସି ପିରିୟଡ଼ର ଏକ୍ଜିଷ୍ଟିଂ କ୍ରାଇଟେରିଆ କ'ଣ ଥିଲା, ରେସିଡେନ୍ସି ପିରିୟଡ଼କୁ କେତେ କମେଇ ଦିଆଯାଇଛି, ଏହାଦ୍ୱାରା କେତେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପକୃତ ହେବେ ବା ପଦୋନ୍ନତି ପାଇପାରିବେ ଏବଂ ସମଗ୍ର ରାଜ୍ୟରେ କେଉଁ ବର୍ଗରେ କେତେ ପଦବୀ ଖାଲି ଅଛି, ସେ ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କରିବା। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ମୁଁ ଯେଉଁ ସବୁ ଶିକ୍ଷାଭିତ୍ତିକ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଇମିଡ଼ିଏଟଲି ଆପଣମାନଙ୍କୁ ମିଳିଯିବ। ଡାଇରେକ୍ଟୋରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରଙ୍କ ତରଫରୁ 4 ଫେବୃଆରୀ 2023ରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର କମିଶନର କମ୍ ସେକ୍ରେଟାରୀଙ୍କୁ ଏକ ଲେଟର କରାଯାଇଥିଲା, ଯାହାର ସବଜେକ୍ଟ ରହିଥିଲା "Relaxation of the residency period for promotion of elementary teachers from level 5A to level 5B, level 5B to level 4 and level 4 to level 3." ଏହି ଲେଟରରେ କୁହାଯାଇଥିଲା, ରାଜ୍ୟରେ ଲେଭେଲ୍ 3 ଦୁଇ ପ୍ରକାର ଅଛନ୍ତି। ସିନିୟର ହେଡ଼ମାଷ୍ଟର, ଏହାର ସ୍ୟାଙ୍କସନ୍ ପୋଷ୍ଟ ହେଉଛି 1073, କିନ୍ତୁ 658 ଜଣ କାର୍ଯ୍ୟରତ ଅଛନ୍ତି, ଅର୍ଥାତ୍ 415ଟି ପଦବୀ ଖାଲି ଅଛି। ଠିକ୍ ସେଇଭଳି ଭାବରେ level 3 headmaster of upper primary schools 17,696ଟି sanction ପଦବୀ ଥିବାବେଳେ ମାତ୍ର 3357 ଜଣ ପ୍ରଧାନ ଶିକ୍ଷକ ଅଛନ୍ତି ଏବଂ 14,339ଟି ପ୍ରଧାନ ଶିକ୍ଷକ ପଦବୀ ଅପର ପ୍ରାଇମେରୀ ସ୍କୁଲରେ ଖାଲି ପଡ଼ିଛି। ସେଇଭଳି ଭାବରେ ଲେଭେଲ୍ 4ରେ ଦୁଇ ପ୍ରକାର ମଧ୍ୟ ଅଛନ୍ତି, ହେଡ଼ମାଷ୍ଟର ଅଫ୍ ପ୍ରାଇମେରୀ ସ୍କୁଲ୍ସ ଏବଂ graduate teacher arts, graduate teacher science. Headmaster of primary schools 15,722ଟି sanction post, 12,173 ଜଣ ଅଛନ୍ତି, ଅର୍ଥାତ୍ 3599ଟି ପଦବୀ ଖାଲି ପଡ଼ିଛି। ଠିକ୍ ସେଇଭଳି ଭାବରେ ଗ୍ରାଜୁଏଟ୍ ଟିଚର ଆର୍ଟ୍ସ 17,696ଟି ସ୍ୟାଙ୍କସନ୍ ପୋଷ୍ଟ, 12,677 ଜଣ କାର୍ଯ୍ୟରତ ଅଛନ୍ତି, ଅର୍ଥାତ୍ 5019ଟି ପଦବୀ ଖାଲି ପଡ଼ିଛି ଏବଂ ଗ୍ରାଜୁଏଟ୍ ଟିଚର ସାଇନ୍ସ 17,696ଟି ସ୍ୟାଙ୍କସନ୍ ପୋଷ୍ଟ ଥିଲାବେଳେ ମାତ୍ର 2572 ଜଣ ଶିକ୍ଷକ ଏହି ପଦବୀରେ ଅଛନ୍ତି ଏବଂ 15,124ଟି ଗ୍ରାଜୁଏଟ୍ ଟିଚର ସାଇନ୍ସ ପଦବୀ ଖାଲି ପଡ଼ିଛି। ଠିକ୍ ସେଇଭଳି ଭାବରେ ଲେଭେଲ୍ 5B ବା ଯାହାକୁ ଆମେ ସିନିୟର ଟିଚର କହୁଛନ୍ତି, ଏ ବର୍ଗରେ 33,398ଟି ସ୍ୟାଙ୍କସନ୍ ପୋଷ୍ଟ ଥିଲାବେଳେ 23,120 ଜଣ କାର୍ଯ୍ୟରତ ଅଛନ୍ତି, ଅର୍ଥାତ୍ 10,278ଟି ପୋଷ୍ଟ ଭେକେଣ୍ଟ ଅଛି। ଏବଂ ଲେଭେଲ୍ 5A, ଯେଉଁଟା ଏଣ୍ଟ୍ରି ଗ୍ରେଡ୍ ଆସିଷ୍ଟାଣ୍ଟ ଟିଚର, ଏଥିରେ 32,325ଟି ସ୍ୟାଙ୍କସନ୍ ପୋଷ୍ଟ ଥିଲାବେଳେ 66,464 ଜଣ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟରତ ଅଛନ୍ତି, ଅର୍ଥାତ୍ 34,202 ଜଣ ସରପ୍ଲସ୍ ଟିଚର ଏଇ କ୍ୟାଡରରେ ଅଛନ୍ତି। ସୁତରାଂ ଏ ପଦବୀ ଗୁଡ଼ିକୁ ପୂରଣ କରିବା ପାଇଁ ପ୍ରମୋସନର ଆବଶ୍ୟକତା ଅଛି। କିନ୍ତୁ ରେସିଡେନ୍ସି ପିରିୟଡ଼ର ଯେଉଁ କ୍ରାଇଟେରିଆ ଅଛି, ଏକ୍ଜିଷ୍ଟିଂ କ୍ରାଇଟେରିଆ, ତାକୁ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଫୁଲଫିଲ୍ କରିପାରୁନାହାନ୍ତି, ତେଣୁ ପ୍ରମୋସନ୍ ହେଇପାରୁନାହିଁ। ବର୍ତ୍ତମାନ ଦେଖିବା ରେସିଡେନ୍ସି ପିରିୟଡ଼ର ଏକ୍ଜିଷ୍ଟିଂ ରୁଲ୍ଟା କ'ଣ। ଦେଖନ୍ତୁ, ଲେଭେଲ୍ 3 ପଦବୀକୁ ଯିବା ପାଇଁ ଏକ୍ଜିଷ୍ଟିଂ ରୁଲ୍ ହେଉଛି ଜଣେ ସର୍ବନିମ୍ନ 2 ବର୍ଷ ଲେଭେଲ୍ 4 ପଦବୀରେ ରହିଥିବେ। ଠିକ୍ ସେଇଭଳି ଭାବରେ ଲେଭେଲ୍ 4 ପଦକୁ ଯିବା ପାଇଁ, ଲେଭେଲ୍ 5Bରୁ ଲେଭେଲ୍ 4କୁ ଯିବା ପାଇଁ ସର୍ବନିମ୍ନ 2 ବର୍ଷ ରହିଥିବେ ସେ ଲେଭେଲ୍ 5Bରେ। ସେଥିରେ ଆଉ ଗୋଟିଏ ସବ୍ ରୁଲ୍ ମଧ୍ୟ ଥିଲା, ଯଦି ଆବଶ୍ୟକ ସଂଖ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ ନଥାନ୍ତି, ତେବେ ଲେଭେଲ୍ 5A ଏବଂ ଲେଭେଲ୍ 5B ଉଭୟ ପୋଷ୍ଟରେ ସର୍ବନିମ୍ନ 6 ବର୍ଷ କାର୍ଯ୍ୟ କରିଥିବେ ଏବଂ ଲେଭେଲ୍ 5Bରେ ସର୍ବନିମ୍ନ 1 ବର୍ଷ କାର୍ଯ୍ୟ କରିଥିଲେ ତାଙ୍କୁ ଲେଭେଲ୍ 4 ପଦବୀକୁ ପଦୋନ୍ନତି ମିଳିପାରିବ। ଠିକ୍ ସେଇଭଳି ଭାବରେ ଲେଭେଲ୍ 5Aରେ ଅତି କମ୍ରେ 4 ବର୍ଷ କାର୍ଯ୍ୟ କରିଥିଲେ ଲେଭେଲ୍ 5Bକୁ ପଦୋନ୍ନତି ମିଳିବାର ବ୍ୟବସ୍ଥା ରହିଛି ବା ନିୟମ ରହିଛି। କିନ୍ତୁ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱର ଏଥିରେ ରିଲାକ୍ସେସନ୍ କରିବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ଲେଖିଥିଲେ। କ'ଣ ନା ଲେବୁଲ୍ 3 ପାଇଁ 50% ରିଲାକ୍ସେସନ୍, ଅର୍ଥାତ୍ 2 ବର୍ଷ ପରିବର୍ତ୍ତେ ମିନିମମ୍ ଏକ ବର୍ଷ ଲେବୁଲ୍ 4 ପୋଷ୍ଟରେ କାର୍ଯ୍ୟ କରିଥିଲେ ତାଙ୍କୁ ଲେବୁଲ୍ 3କୁ ପ୍ରମୋସନ୍ କରିଦିଆଯାଇପାରିବ। ଠିକ୍ ସେହିଭଳି ଭାବରେ ଲେବୁଲ୍ 5 ବିରେ 50%ର ରିଲାକ୍ସେସନ୍ ମଗାଯାଇଥିଲା, ଅର୍ଥାତ୍ ଲେବୁଲ୍ 5 ବିରୁ ଲେବୁଲ୍ 4 ହେବା ପାଇଁ 6 ବର୍ଷ କାର୍ଯ୍ୟ କରିଥିବେ ଉଭୟ ଲେବୁଲ୍ 5 ଏ ଏବଂ ଲେବୁଲ୍ 5 ବିରେ, ଏବଂ ଲେବୁଲ୍ 5 ବିରେ ସର୍ବନିମ୍ନ ଯେଉଁ ଥିଲା ଏକ ବର୍ଷ କାର୍ଯ୍ୟ କରିବା, ତାକୁ କମେଇକି 6 ମାସ କାର୍ଯ୍ୟ କରିଥିଲେ ସେମାନେ ଲେବୁଲ୍ 4କୁ ପ୍ରମୋସନ୍ ହୋଇପାରିବେ। ଏଇ ରିଲାକ୍ସେସନ୍ ମଗାଯାଇଥିଲା। ସମସ୍ତ ସ୍ଥିତିକୁ ବିଚାରକୁ ନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ 27 ଫେବୃଆରୀ 2023ରେ ଯେଉଁ ଲେଟର ଆସିଲା, ଯାହାର ସବଜେକ୍ଟ ରହିଲା "Relaxation of the provisions of Odisha Elementary Education Method of Recruitment and Conditions of Service of Teachers and Officers Rules 1997 read with Amendment Rules 2019 for promotion of teachers from level 5B to level 4 and level 4 to level 3." ଅର୍ଥାତ୍ ଲେବୁଲ୍ 5 ବିରୁ ଲେବୁଲ୍ 4କୁ ଏବଂ ଲେବୁଲ୍ 4ରୁ ଲେବୁଲ୍ 3କୁ ପ୍ରମୋସନର ଯେଉଁ ବ୍ୟବସ୍ଥା ଥିଲା, ସେଥିରେ ରିଲାକ୍ସେସନ୍ କରିଦିଆଗଲା ବା ରେସିଡେନ୍ସି ପିରିୟଡ଼କୁ କମେଇ ଦିଆଗଲା। Candidates who have rendered 6 years of service in level 5A and level 5B taken together and have rendered at least 6 months of service in level 5B shall be eligible for promotion to the grade of level 4. ଅର୍ଥାତ୍ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଲେବୁଲ୍ 5 ବିରେ ଅଛନ୍ତି, ସେମାନେ ଲେବୁଲ୍ 5 ଏ ଏବଂ ଲେବୁଲ୍ 5 ବି ମିଶି ଅତି କମ୍ରେ 6 ବର୍ଷ ଚାକିରି କରିଥିବେ ଏବଂ ଲେବୁଲ୍ 5 ବିରେ ଅତି କମ୍ରେ 6 ମାସ ପୂରଣ କରିଥିବେ, ସେମାନେ ଲେବୁଲ୍ 4 ପୋଷ୍ଟକୁ ପ୍ରମୋସନ୍ ପାଇବା ପାଇଁ ଇଲିଜିବୁଲ୍ ହେବେ। Similarly, the candidates who have rendered one year of service in level 4 shall be eligible for promotion to the grade of level 3 of the service. ଅର୍ଥାତ୍ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଲେବୁଲ୍ 4ରେ ଅତି କମ୍ରେ ଏକ ବର୍ଷ ପୂରଣ କରିଛନ୍ତି, ସେମାନେ ଲେବୁଲ୍ 3କୁ ପ୍ରମୋସନ୍ ହେବା ପାଇଁ ଇଲିଜିବୁଲ୍ ହେବେ। ଏହି ରିଲାକ୍ସେସନ୍ଟିକୁ ସରକାର ଏକ ବର୍ଷ ପାଇଁ ଦେଲେ। The relaxation is granted for the better academic development and smooth functioning of the elementary schools as per RTE norms and is valid up to one year from the date of issue of the letter. ଅର୍ଥାତ୍ 27/2/2023 ଠାରୁ ଏକ ବର୍ଷ ପର୍ଯ୍ୟନ୍ତ, 26 ଫେବୃଆରୀ 2024 ପର୍ଯ୍ୟନ୍ତ ଏଇ ଯେଉଁ ରେସିଡେନ୍ସି ପିରିୟଡ଼ର ରିଲାକ୍ସେସନ୍ ବଳବତ୍ତର ରହିବ। ଏହି ଲେଟରରେ ସବୁଠାରୁ ଏକ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଇଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନକୁ ନିର୍ଦ୍ଦେଶ ଦିଆଯାଇଛି ଯେ 31/5/2023 ସୁଦ୍ଧା ଏଇ ଯେଉଁ ରେସିଡେନ୍ସି ପିରିୟଡ଼ରେ ରିଲାକ୍ସେସନ୍ କରାଗଲା, ୟା ଆଧାରରେ ସମସ୍ତ ପ୍ରମୋସନ୍ କାର୍ଯ୍ୟକୁ ସମାପ୍ତ କରିବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନକୁ ନିର୍ଦ୍ଦେଶ ଦିଆଯାଇଛି। ଆମେ ଜାଣିବା କେତେ ଶିକ୍ଷକ ଶିକ୍ଷୟିତ୍ରୀ ମ୍ୟାକ୍ସିମମ୍ ଉପକୃତ ହେବେ। ଦେଖନ୍ତୁ, ଲେବୁଲ୍ 3ରେ senior headmaster post 400, headmaster in upper primary 14,000, ଅର୍ଥାତ୍ ପ୍ରାୟ 14,400 ଶିକ୍ଷକ ଶିକ୍ଷୟିତ୍ରୀ ଉପକୃତ ହେବେ। ଠିକ୍ ସେଇଭଳି ଭାବରେ ଲେବୁଲ୍ 4ରେ headmaster in primary 3000, graduate teacher arts 14,000, graduate teacher science 1500। ଠିକ୍ ଏଇଭଳି ଭାବରେ 18,500 ଶିକ୍ଷକ ଶିକ୍ଷୟିତ୍ରୀ ଉପକୃତ ହେବେ ଏବଂ ଲେବୁଲ୍ 5 ବି ସିନିୟର ଟିଚରରେ 25,000 ଶିକ୍ଷକ ଶିକ୍ଷୟିତ୍ରୀ ଉପକୃତ ହେବେ। ଏଇ ଥିଲା ଡିଟେଲ୍ସ ରିଲାକ୍ସେସନ୍ କରାଗଲା ଯେଉଁ ରେସିଡେନ୍ସି ପିରିୟଡ଼ରେ, ସେଥିରୁ କେତେ ଶିକ୍ଷକ ଶିକ୍ଷୟିତ୍ରୀ ଉପକୃତ ହେବେ ଏବଂ କେଉଁ କେଡରରେ କେତେ ବର୍ଷର ରିଲାକ୍ସେସନ୍ ଦିଆଗଲା। ଭିଡ଼ିଓରେ ଆଲୋଚନା କରାଯାଇଥିବା ଦୁଇଟି ଲେଟରର PDF copy ଯଦି ଆପଣମାନେ ପାଇବାକୁ ଚାହୁଁଥାନ୍ତି, ତାହେଲେ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଆମର ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ସେୟାର କରାଯାଇଛି। ସେଇ ଲିଙ୍କ୍ ଥ୍ରୋରେ ଆପଣମାନେ ଆମ ସହିତ ଜଏନ୍ କରିଯାଆନ୍ତୁ। ସେଇଠୁ ଆପଣମାନେ ଏ ସମସ୍ତ ଲେଟରର PDF copy ପାଇଯାଇପାରିବେ। ଆଶା କରୁଛି ରେସିଡେନ୍ସି ପିରିୟଡ଼ ରିଲାକ୍ସେସନକୁ ନେଇ ଆପଣଙ୍କ ମନରେ ଥିବା ସମସ୍ତ ଦ୍ୱନ୍ଦ୍ୱ ଦୂର ହୋଇସାରିଥିବ। ଭିଡ଼ିଓଟି ଭଲ ଲାଗିଥିବ, ହୃଦୟରେ ଗୋଟେ ଲାଇକ୍ କରିବେ ଏବଂ ଏ ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କ ସହିତ ମଧ୍ୟ ସେୟାର କରିବେ। ମାଇ ଏଡୁ ୱାର୍ଲଡ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି।